ଇଏ ରେ ମୋତେ ଡରେଇ ଦେଉଛନ୍ତି ପିଲା ଗୁଡ଼ାକ। ଦେଖନ୍ତୁ ସାଙ୍ଗମାନେ, ଇଏ ନାତୁଣୀ ଆଉ ଇଏ ଯେଉଁ ଝିଆରୀ ଗୁଡଲି, ଏମାନେ ଆସିଗଲେ ଖେଳିବା ପାଇଁ। ତାଙ୍କ ଟାଇମ୍ ହେଇଗଲା, ପାଠପଢ଼ା ସରିଗଲା, ଡ୍ରଇଂ କ୍ଲାସ୍ ବି ଯାଇଥିଲା, ସବୁ ସରିଲା, ଆସିଲେ ଖେଳିବା ପାଇଁ। ଏବେ ସ୍କୁଲ ଛୁଟି ଅଛି ତ ଏଇଥିରୁ ଚାଲ ଖେଳ ଯାଇକି। ମାନେ ସାଙ୍ଗମାନେ, ମୋର ତ ସାଲ୍ ଦେହରୁ ବାହାରିବନି ଆଉ ମୁଁ କହୁଥିଲି ଆଉ ମୋର ବିନ୍ଧା ହେବ। ଆଉ ଆପଣମାନଙ୍କୁ ଗରମ ଲାଗିଲାଣି, କିନ୍ତୁ ମୋର ଆହୁରି 15-20 ଦିନ ଲାଷ୍ଟିଂ କରିବ, ତାପରେ ଯାଇକି ମୋ ଦେହରୁ ସାଲ୍ ବାହାରିବ, ନହେଲେ ମୋର ବେକମୁଣ୍ଡା ବିନ୍ଧା ହେବ। ଏମାନେ ଆସିଗଲେ ଆମେ ତ ସବୁ ଟାଇମ୍ ସ୍ପେଣ୍ଡ କରିବୁ। ସାଙ୍ଗେ ଯାଇକି ଖେଳ।
जाओ, हम एक और प्लेट भी करेंगे।
Hello, hi friends, welcome back to my channel Odia ମା ବ୍ଲଗ୍ସ। ସାଙ୍ଗମାନେ ଦେଖନ୍ତୁ, ସେଇ ଦୈନନ୍ଦିନ କଥା, ଡେଲି ଯାହା ଆଜି ବି ସେଇଆ। ଯିବା ରୋଷେଇ ଦେଖିବା, ରୋଷେଇ ଘରେ କ'ଣ ସବୁ ଅଛି, କ'ଣ ସବୁ ରଖିଛି ମୋ ପାଇଁ ଖାଇବା ପାଇଁ। ଆଜି ଟିକେ ସିମ୍ପଲ୍ ଫୁଡ଼୍ ଇଚ୍ଛା ହେଲା ଖାଇବା ପାଇଁ। ଆଜି ତାକୁ କୁହାହେଇଥିଲା ଡେଲି ସେଇ କୋବି, ସଜନା ଛୁଇଁ, ଭେଣ୍ଡି ଏଇସବୁ ଖାଇ ଖାଇ ବ୍ୟସ୍ତ ବିରକ୍ତ ଲାଗିଲା, ବାଇଗଣ କହିଲେ ସେସବୁ ଜିନିଷ ବନ୍ଦ କରିଦିଅ, ଆଜି ଖାଲି ଆଳୁ ବାଇଗଣ ଭର୍ତ୍ତା ଆଉ ଡାଲି କହିଥିଲି। ସେ କ'ଣ କରିଛି ଦେଖିବା। ଆଉ ଖାଲି ଡାଲି ଆଳୁ ବାଇଗଣ ଭର୍ତ୍ତା ପାଇଁ ମୁଁ କହିଥିଲି, ତ ସେ କ'ଣ ଦେଖୁଛି, ବୋହୁ କ'ଣ ସବୁ ବନେଇଛି। ଏବେ ଆପଣମାନଙ୍କୁ ଦେଖାଉଛି କ'ଣ ବନା ହେଇଛି ସବୁ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଅରୁଆ ଭାତ ବଳିଥିଲା, ତାକୁ ପଖାଳିକି ରଖିଛି। ଏଇଟା ଖାଇକି ସାରିଦେବା। ତ ଏଥିରେ ସେ ରଖିଥିବ ଅରୁଆ ଭାତ, ଜଣଙ୍କ ପାଇଁ ତ ରୋଷେଇ ହେଲା। ଅରୁଆ ଭାତ ଦେଖିଲେ। ଏବେ ଦେଖନ୍ତୁ, ଡାଲି ମୋ ପାଇଁ ରଖିଛି। ହଜବେଣ୍ଡ ଖାଇଛନ୍ତି, ସେ ବି ଖାଇଦେଇଛି। ପୁଅ ତ ଆସୁନି ଖାଇବାକୁ, ତାର ଖାଇବା କ'ଣ, ସେ ତ ରୁଟି, ତାଙ୍କର ସେପଟ ସାଇଡ଼୍ ରୁଟି ଖାଆନ୍ତି। ଭାତ ଅଳ୍ପ ମୁଠାଟେ ନେଉଛି, ରୁଟି ଖାଉଛି। ପୁଅ ଖାଇଲେ ସିନା ମୋ ପାଇଁ ଅରୁଆ ଅଧିକା ରନ୍ଧା ହେବ, ଆମେ ମା ପୁଅ ଦୁଇ ଜଣ ହେଇଯିବୁ। ତ ମୋ ପାଇଁ ଏକା ରାନ୍ଧୁଛି, ସେଥିପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଥିରେ କ'ଣ ଅଛି? ବାଇଗଣ ଭର୍ତ୍ତା। ଭାବରେ ସେ କଡ଼େଇକି ପୋଡ଼ି ଦେଇଛି। ସାଙ୍ଗମାନେ, ମୁଁ ଖାଇକି ପଳେଇ ଆସିଛି।
ସାଙ୍ଗମାନେ, ଏବେ ବାଢ଼ିକି ନେଇ ଆସିଲି, ଆମେ ଖାଇଦେବା।
ଖାଇସାରିଲା ପରେ ଟିକେ ରେଷ୍ଟ ନେବି।
ଭାତ, ବଡ଼ି ଭଜା, ଆଳୁ ବାଇଗଣ ଭର୍ତ୍ତା, ଡାଲି ଆଉ ଗୋଟେ ଆମ୍ବୁଲ ଯେଉଁ ଚକଟା ହେଇକି ହେଇଛି ପାଗ, ଏସବୁ ଆଜି ଲଞ୍ଚରେ ଆମେ ଖାଇଦେବା।
ରେଷ୍ଟ ନେଇକି ଉଠିଲେ ମୁଁ ଆପଣଙ୍କ ସହିତ ସନ୍ଧ୍ୟାବେଳେ ଦେଖା ହେଉଛି। ସାଙ୍ଗମାନେ, ଆଜି ଟିକେ ଖରା କମ୍ ଅଛି, ଆଜି ପୁଣି ବେଶୀ ପେନ୍ ହେଲାଣି।
ଦେଖନ୍ତୁ, ମୁଁ ଏବେ ଖାଇବି।
ଖାଇସାରିବାର 5 10 ମିନିଟ୍ ଭିତରେ ଜ୍ୱର ପଳେଇ ଆସୁଛି।
ଆପଣଙ୍କୁ ସବୁ ଫୁଡ଼୍ ତ ଦେଖେଇଦେଲି, ମୁଁ ଏବେ ଖାଇବା ଷ୍ଟାର୍ଟ କଲି।
ଏବେ ଭାରି ବ୍ୟସ୍ତ ଲାଗୁଛି ଏତେ ଜ୍ୱରରେ ବସିକି କ'ଣ କଥା ହେବି।
ମୋତେ ଡାଲି ଗୋଳେଇ ଖାଇବାକୁ ଭଲ ଲାଗେନି, ଫିର୍ ବି ଖାଇବା ଦେହ ପାଇଁ ତ ଜରୁରୀ ନା।
ହେଲେ ଜ୍ୱର ଭଲ ହେଇଯାଇଥାଉ, ମୁଁ ରାତିରେ ପୁଣି ଆପଣଙ୍କ ସହିତ ଦେଖାହେବି, କଥା ହେବି, ଆଉ ଯାହା ଯାହା କରିବି ସେସବୁ ଦେଖେଇବି।
ଭାତ ଡାଲି ଗୋଳେଇକି ଏବେ ଖାଇଦେଲି।
ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଏବେ ତ ବ୍ୟସ୍ତ ଲାଗୁଛି, ଜ୍ୱର ଆସିଲାଣି। ଖାଇସାରିବାର 10 ମିନିଟ୍ ଭିତରେ ଜ୍ୱର ପଳେଇ ଆସୁଛି। ସେତେବେଳେ ତ ଦେଖିଥିଲେ ପିଲାମାନେ ଆସିଲେ, ଖେଳିଲେ ଘରେ, ଲୁଚି ଖେଳ ଖେଳିକି ତାଙ୍କୁ ଆଜି ବହୁତ ମଜା ଆସିଗଲା। ଛୁଟିରେ ଏବେ ଘରେ ରହିବେ ନା କୁଆଡ଼େ ଯିବେ? ସ୍କୁଲ ଗଲେ ସାଙ୍ଗମାନେ ମିଳିଯାଉଛନ୍ତି, ଯେତେବେଳେ ଛୁଟି ରହୁଛି ସେମାନେ ଆଉ କୁଆଡ଼େ ଯିବେ? ଏଇ ପାଖାପାଖିରେ ଘର ଭିତରେ ସବୁ ତଳ ଉପର ହେଇକି ଖେଳିବେ, ମଜା ଉଠେଇବେ। ଆଉ ପିଲାମାନଙ୍କ ଖୁସିଟା ଟିକେ ଅଲଗା ସେମାନଙ୍କ ସହିତ ଖେଳିଲେ। ମୋର ବି ମାଇଣ୍ଡ ଫ୍ରି ହେଇଯାଉଛି, ଭଲ ଲାଗୁଛି ମୋତେ, କାରଣ ମୁଁ ବି କୁଆଡ଼େ ଯାଉନି ନା, ଘରେ ରହୁଛି। ଏମିତି କଥା ସାଙ୍ଗମାନେ, ମୋର ଯେଉଁ ଏ ବିନ୍ଧା ହେଉଛି, ପେନ୍ ହେଉଛି, ଏଇଟା ଆପଣ ଗୋଟେ ଚ୍ୟାନେଲ୍ ଦେଖୁଥିବେ, Shubhranshu Debasmita, wheel chair marriage, wheel chair life, ଏମିତି ସବୁ ଲେଖା ହେଉଛି। ମୁଁ ସବୁବେଳେ ତାଙ୍କର ଦେଖେ। ସେ କେତେ କଷ୍ଟ ଭୋଗୁଛି ସେ ଗେଲି। ମୋର ଡିଜିଜ୍ଟା ସେମ୍, କିନ୍ତୁ ତାଙ୍କର ବହୁତ ମାତ୍ରାରେ ସେ ଝିଅଙ୍କର, ମୋର ତାଙ୍କ ରୋଗର ମାନେ 1/4। ମୋତେ ବି ଡକ୍ଟର କହିଥିଲେ ପାରାଲିସିସ୍ ହେଇଯିବ, ନଇଁକି କିଛି କାମ କରିବନି, ଏଇଟା କରିବନି, ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଅଛି, ଏକ୍ସରେ କରିକି ଆଣ। ମୁଁ ଏକ୍ସରେ ଥରଟେ କରିକି ନେଇଥିଲି, ନା କରିନି ବୋଧେ, କରିନି, ଏକ୍ସରେ କରିନି ମୁଁ। ଆଉ ପଳେଇ ଆସିଲି। ସେଠି ଏତେ ସମୟ ଲାଇନ୍ରେ ଠିଆ ହେଇଥିଲି, ମୋତେ ବ୍ୟସ୍ତ ଲାଗିଲା। 6 ନମ୍ବର ମେଡ଼ିକାଲ ପଳେଇଲି ନା, ଭଲ ଡକ୍ଟର ଆସୁଛନ୍ତି ବୋଲି। ମୁଁ ଯାହାଙ୍କ ସାଙ୍ଗେ ଦେଖେଇବି ବୋଲି କଥା ହେଇଥିଲି, ମୁଁ ଟିକେ ନେଗ୍ଲେକ୍ଟ କରିଦେଲି। 6-7 ମାସ ମୋର ଲେଟ୍ ହେଇଗଲା। ସେ ଡକ୍ଟର ଏକ୍ସପାୟାର୍ଡ଼ କରିଗଲେ। ଆପଣ ଜାଣିଥିବେ କଟକର ଯେଉଁ ଏସ୍ସିବିର ସନାତନ ରଥ, ସେ ଝିଅ ବି ତାଙ୍କରି ପାଖରେ ଟ୍ରିଟମେଣ୍ଟ ହେଉଥିଲେ, ଦେବସ୍ମିତା। ସେ ଚ୍ୟାନେଲରେ କହିଛନ୍ତି ତାଙ୍କ ଭିଡ଼ିଓରେ। ଆଉ ତାଙ୍କୁ ବହୁତ କଷ୍ଟ ହେଉଥିବ।
ସିଏ ବି ଯେମିତି ଜାଣିପାରନ୍ତି ବାହାରେ ବର୍ଷା ଉଠେଇଲେ, ମୁଁ ବି ସେମିତି ସବୁବେଳେ ଜାଣିଦେବି। ଆଡ଼େ ବର୍ଷା ବାହାରେ ଉଠେଇଥିବ, ବର୍ଷା ହେଉଥିବ, ମୋର ଆଡ଼େ ପେନ୍ ହେଇଯିବ, ମୁଁ ଜାଣିଦେବି। ମୋ ପେନ୍ରୁ ଜାଣିଦେବି ଆଜି କ'ଣ ମେଘ ଉଠେଇଲା କି, ଖରା କ'ଣ ବେଶୀ ହେଇନି କି, କମ୍ ଖରା ହେଇଛି କି, ମୁଁ ସାଙ୍ଗେ ସାଙ୍ଗେ ଜାଣିଦେବି। ଜ୍ୱର ବି ଆସିବ, ବର୍ଷା ଉଠେଇଲା ମାନେ ମୋତେ ଜ୍ୱର ଆସିବ। ମୁଁ ବିଲକୁଲ ବି ବାହାରକୁ ଯାଇପାରେନି। ଆଗରୁ ଯେତେବେଳେ ମୁଁ ସୁସ୍ଥ ଥିଲି, ମୁଁ ଜାଣିଛି କି ମୋତେ ଛାତ ଉପରୁ ଯାଇ ବୁଲାବୁଲି କରିବାକୁ ଭଲ ଲାଗେ। ଟିକେ ମେଘ ଉଠେଇଲେ ସେ ସୁଲସୁଲିଆ ପବନଟା ଭାରି ମଜା ଲାଗେ, ଭଲ ଲାଗେ। ମୁଁ କିଛି ବି ଟିକେ ବି ବାହାରକୁ ଯାଇ 5-10 ମିନିଟ୍ ପାଇଁ ବି ବାହାରକୁ ଯାଇପାରିବିନି। ଛାତ ଉପରେ ଲୁଗାପଟା ଶୁଖେଇଥିଲେ ବି ମୁଁ ସେତେବେଳେ ଯାଇକି, ଯେତେବେଳେ ଦେହ ଖରାପ ହେଲା ବି ଯାଇକି ଆଣିପାରିବିନି, ଶୀଘ୍ର ନେଇକି ପଳେଇ ଆସେ। ଜାଣିପାରୁଥିବେ ସେ ପେନ୍ କେମିତି, ସେ ଝିଅ କେତେ କଷ୍ଟ ସହୁଥିବ। ଏବେ ତ ବହୁତ କଷ୍ଟ କରୁଛି, ଫିଜିଓଥେରାପି କରୁଛି ସେ ଝିଅ। ଭଗବାନ କରନ୍ତୁ ଭଲ ହେଇଯାଆନ୍ତୁ ସେ ଝିଅ। ତାଙ୍କ ଲାଇଫ୍ ତ ଆରମ୍ଭ, ଆମେ ଆସି ବୁଢ଼ୀ ହେଲୁଣି, କିନ୍ତୁ ସେ ତାଙ୍କ ଲାଇଫ୍ରେ କିଛି ନାହିଁ। ଆରମ୍ଭରୁ ସେ ହେଇଗଲେ। ବାହାଘର ରିଙ୍ଗ ସେରିମନି କ'ଣ 2-3 ଦିନ ଅଛି ନା କ'ଣ କହୁଥିଲେ ସେତେବେଳେ, 2-3 ଦିନ ରିଙ୍ଗ ସେରିମନି ଅଛି। ସେ ଏମିତି ସଡ଼ନ୍ ଏମିତି ଘଟିଲା ତାଙ୍କ ଲାଇଫ୍ରେ। ବାପରେ, ବହୁତ କଷ୍ଟ। ସମସ୍ତେ ପ୍ରେୟାର କରନ୍ତୁ ଠାକୁରଙ୍କ ପାଖରେ, ସେ ଝିଅଟି କେମିତି ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ। ସାଙ୍ଗମାନେ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ପୁଣି ରାତିକି କଥା ହେଉଛି। ଏବେ ଟିକେ ରେଷ୍ଟ ନେବି। ସାଙ୍ଗମାନେ ଦେଖନ୍ତୁ, ଆମର ରୁଟି ବନ୍ଧାକୋବି ତରକାରୀ ହେଇଥିଲା। ପୁଅ କେଉଁଠି ଗୋଟେ ଭୋଜିରେ ଖାଇଲାନି ତ ତାକୁ କିଏ ଜଣେ ଦେଇଦେଲେ ଏଇ ପନିର ତରକାରୀ, ମିକ୍ସ ଭେଜ୍ ଆଉ କ୍ଷୀରି, ଏସବୁ ଜିନିଷ। ଏବେ ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ଆମର ହେଇଥିଲା ରୁଟି ବନ୍ଧାକୋବି। ସାଙ୍ଗମାନେ, ଏବେ ଖାଇଦେବି। ମୁଁ ତ ଏଇଟା କାଢ଼ି ପାରୁନି, ସ୍କାର୍ଫଟା ସବୁବେଳେ ବେକରେ ପକାଇବାକୁ ପଡ଼ୁଛି, ନହେଲେ ପେନ୍ ହେବ। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମୁଁ ଡିନର୍ ଖାଇକି ଆସିଲି। ପାଣି ପିଇ ସାରିକି ଟିକେ ହାଜମୋଲା ପାଟିରେ ପକାଇ ଦେଇଛି। ପରେ ପୁଣି ଟିକେ ଜୁଆଣି ଖାଇବି। ଆଜି ଆଉ ଗ୍ୟାସ୍ ଟ୍ୟାବଲେଟ୍ ଖାଇନି। ହାଜମୋଲା ଖାଇସାରିଲେ ମୁଁ ଟିକେ ଜୁଆଣି ଖାଇଦେବି। ଆଜି ମୁଁ ଜାଣିବାକୁ ପାଇଲି ଯେ ମୋର 2ଟା ଚ୍ୟାନେଲ୍ ଡିଲିଟ୍ ହେଇଯିବ ବୋଧେ, କାହିଁକି ନା ବାର ବାର ମୁଁ ସୁଇଚ୍ ଆକାଉଣ୍ଟ କରିକି ଭିଡ଼ିଓ ଅପଲୋଡ଼ କରୁଛି। 3ଟା ଚ୍ୟାନେଲ୍ ଖୋଲି ଦେଇଛି ନା, ତ ବାଧ୍ୟ ଆକାଉଣ୍ଟ ଗୁଡ଼ାକ ସୁଇଚ୍ ଆକାଉଣ୍ଟ କରିକି ମୁଁ ସେମିତି କରୁଛି। ତ ଯାହା ହେବ ଦେଖିବା, ଜଣାପଡ଼ିବ ଯେତେବେଳେ ଜାଣିବି କିଛି ମେସେଜ୍ ଦେଖିକି ଯେ କିଛି କରିହେବ ବୋଲି, ତା'ର ସଲ୍ୟୁସନ୍ କିଛି ଥିବ ତାହେଲେ କରିବା, ନାହିଁ ତ ଡିଲିଟ୍ ହେବ ଯଦି ହେବ। ଏଇ ଓଡ଼ିଆ ମା ବ୍ଲଗ୍ସଟା ଚାଲୁ, ଗୋଟିଏ ବ୍ଲଗିଂ ଫୁଡ଼୍ ଚ୍ୟାନେଲ୍ ପାଇଁ ବହୁତ କଷ୍ଟ ପରିଶ୍ରମ କରିଥିଲି, ବହୁତ ମେହନତ କରିଥିଲି। ଦେହ ଖରାପ ହେଲା ଅଗଷ୍ଟ ସେପ୍ଟେମ୍ବର ଠାରୁ ମୁଁ କୁକିଂ କରିବାଟା ବନ୍ଦ କରିଦେଲି। ବହୁତ ଗ୍ରୋ କରିଥିଲା ବି। ତ ଦେଖିବା ଆଗକୁ କ'ଣ ହେଉଛି, ଜଣାପଡ଼ିବ। ଯାହା ହେବ ଆପଣମାନଙ୍କୁ ଜଣେଇବି, ଚ୍ୟାନେଲ୍ ରହୁଛି କି ଡିଲିଟ୍ ହେଉଛି। ଏ ଭ୍ଲଗିଂ ଚ୍ୟାନେଲ୍ଟା ମୁଁ କିନ୍ତୁ ଚଲେଇବି, କଷ୍ଟ ପରିଶ୍ରମ ଯାହା ବି ହଉ ଧୀରେ ଧୀରେ ଚଲେଇବି। ଫ୍ୟାମିଲି ସମସ୍ତଙ୍କୁ ମୁଁ ଆଣିବି ଭିଡ଼ିଓରେ ଆଗକୁ ଧୀରେ ଧୀରେ। ସେମାନଙ୍କୁ ମୁଁ ଧୀରେ ଧୀରେ ତାଙ୍କର କ୍ଲୋଜ୍ ହେଉଛି, ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, ସେମାନଙ୍କୁ ଚ୍ୟାନେଲ୍ରେ ଆଣିବା ପାଇଁ ବହୁତ ଚେଷ୍ଟା କରୁଛି, ମୋ ଭିଡ଼ିଓରେ ଆଣିବା ପାଇଁ। ଏମିତି ଧୀରେ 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 ହେଇଯିବ ଆଉ ଯାହା ଟାଇମ୍ ମାସେ ଖଣ୍ଡେ ଲାଗିବ। ଖାଇକି ଆସି ସାରିଲା ପରେ ଆଉ ବେଶୀ ସମୟ ବସିକି କଥା ହେଇ ହେଉନି, ଅବାଗିଆ ଲାଗୁଛି ନା, ଦେହଟା ଠିକ୍ ଲାଗୁନି, ସେଥିପାଇଁକି ମୋତେ କମ୍ଫର୍ଟ ଲାଗୁନି। ଲାଗୁଛି କି ସାଙ୍ଗେ ସାଙ୍ଗେ ରେଷ୍ଟ ନେଇଯାଆନ୍ତି। କିନ୍ତୁ ଏମିତି ବି ଅଛି ଯେ ଖାଇସାରି ସାଙ୍ଗେ ସାଙ୍ଗେ ବେଡ଼୍ରେ ଗଡ଼ିବା ଠିକ୍ ନୁହଁ, କିଛି ସମୟ ବସିବା ଦରକାର, ପାଣି ପିଇବା ଦରକାର। ମୁଁ ତ ଡାଇନିଂରେ ଟିକେ ଚାଲେ, ବଡ଼ ହଲ୍ଟା ଆମର ଡାଇନିଂଟା, ଡାଇନିଂରେ ବି ଟିକେ ଚାଲେ। ଯେତେବେଳେ ବାନ୍ତି ଲାଗିବ, ମୋତେ ବାନ୍ତି ଲାଗୁଥାଏ, ମୁଁ ସାଙ୍ଗେ ସାଙ୍ଗେ ଆସି ଗଡ଼ି ପଡ଼େ, ନାଇଁ ତ ଟିକେ ଚାଲ ବୁଲ କରେ, ପାଣି ପିଏ। ମୁଁ ଭିଡ଼ିଓଟା ଏଣ୍ଡ କରିନଥିଲି,
ମୁଁ ଖାଇସାରି ପୁଣି ସାଙ୍ଗମାନଙ୍କ ସହିତ ଟିକେ ମିଶିବି, କଥା ହେବି, ଭିଡ଼ିଓଟା ଏଣ୍ଡ କରିଦେବି, ସେଥିପାଇଁକି ଆସିଥିଲି। ଆଜି ଟିକେ ଅଧିକା ରୋଷେଇ ଘରେ ଠିଆ ହେଇଗଲି। ଇଭିନିଂରେ ବେଶୀ ସମୟ ଷ୍ଟାଣ୍ଡିଂରେ ରହିଗଲି। ସେ ଫୁଡ଼୍ ଚ୍ୟାନେଲ୍ ପାଇଁ ଗୋଟେ ବ୍ଲଗ୍ଟେ ବନେଇ, ଗୋଟେ ଭିଡ଼ିଓ ବନେଇଲି। ପୁଣି ମୋର ଦିବ୍ୟ ବ୍ରହ୍ମ କ୍ରିଏସନ୍ ପାଇଁ ଗୋଟେ ଭିଡ଼ିଓଟେ ବନେଇଲି। ଟିକେ ପେନ୍ ହେଉଛି ଗୋଡ଼, ଟିକେ ରେଷ୍ଟ ନେବା ଦରକାର। ପୁଅ କ'ଣ ସେ କୁଲେଇଲୋ ତେଲ ଆଣିଛି, କୁଲେଇଲୋ ତେଲ ଟିକେ ଗୋଡ଼ରେ ଲଗେଇବି, ମାଲିସ କରିବି, ତାପରେ ଶୋଇବି। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ, ମୋର ତ ବହୁତ ଭୁଲ ଭଟକା ରହୁଛି, ମୁଁ ଜାଣିପାରୁଛି, ଠିକ୍ସେ କରିପାରୁନି। ଅସୁସ୍ଥତା କାରଣରୁ ମୁଁ ଠିକ୍ସେ କରିପାରୁନି, ମୁଁ ଜାଣିପାରୁଛି। ମୁଁ ତ ଏତେ ସୁସ୍ଥ ନାହିଁ କି ସବୁ କାମ କରିକି ଦେଖେଇଦେବି। ମୋ ସୁବିଧାରେ ମୁଁ କାମଟା କରିଦେଉଛି। ଟିକେ ଷ୍ଟାଣ୍ଡିଂରେ ସବୁ କାମ କରେ, ତଳେ ତ ବସିପାରେନି। ଯାହା ଚେୟାରରେ ବସିକି ଯାହା ଯେମିତି କରେ, ଆଉ ଠିଆ ହେଇକି ଯାହା ଯେମିତି କରେ। ତ ଘରେ ଝାଡ଼ୁ ଲଗାଇବା ସମୟରେ ଗୋଟେ ହାତ ପୁଣି ଖରାପ, ତ ମୁଁ କେମିତି ଏତେ ସବୁ ଜିନିଷ ଦେଖେଇବି? ଯେତିକି ସମ୍ଭବ ହେଉଛି ସେତିକି ଜିନିଷ ମୁଁ ଦେଖାଉଛି। ଖାଲି ଏ ଲଞ୍ଚ, ଡିନର୍ ଖାଇବା, ଆଉ ବେଳେବେଳେ କିଛି କୁକିଂ ଜିନିଷ ଦେଖାଇ ଦେଉଛି। ଆଉ କିଛି ଅଲଗା ବି ଆଗକୁ ଆଗକୁ ଦେଖେଇବି। ମୁଁ ଜମା ଯାଇପାରୁନି ନା ବାହାରକୁ। ବାହାରକୁ କୁଆଡ଼େ ଗଲେ ଟ୍ରାଭେଲ୍ ଭିଡ଼ିଓ ଗୋଟେ ଗୋଟେ ପକାଇଦେବି। କେତେବେଳେ ଗାଁକୁ ଯିବି କି ମାର୍କେଟ ଗଲି, ଗାଁକୁ ଗଲି, ଏଇସବୁ କାମ ପାଇଁ। ଆଉ ମେଡ଼ିକାଲ ତ ମୋର ଭଲ ସାଙ୍ଗସାଥି କଥା। ଆଉ ମେଡ଼ିକାଲ ଯିବା ତ ନିହାତି ଜରୁରୀ। ଏମିତି ରୋଗ ଯେ ମୁଁ ମେଡ଼ିକାଲ ଯିବା ନିହାତି ଜରୁରୀ ସବୁବେଳେ। ଏବେ ଟିକେ ଘରକୁ ଆସିବା ପରେ ବନ୍ଦ ଅଛି। ବନ୍ଦ ତ ପୁରା ନାହିଁ, କମିଛି। ଆଗରୁ ଅଧିକା ମେଡ଼ିକାଲ ଯିବାକୁ ପଡ଼ୁଥିଲା, ସବୁବେଳେ ଦେହ ଖରାପ। ତାପରେ ଜାଣିଗଲାଣି, ସେସବୁ ମେଡ଼ିସିନ ଖାଇକି, ମେଡ଼ିସିନ ଷ୍ଟୋରରୁ ନେଇ ଆସିକି ଖାଇଦେଉଛି। ଯେଉଁଗୁଡ଼ାକ ମାନେ ପରାମର୍ଶ କରିକି ପଚାରିକି ମୁଁ ଜାଣିଛି ଠିକ୍ କନଫର୍ମ ଯେ ଏଇଟା ମେଡ଼ିସିନ ଷ୍ଟୋରରୁ ଆଣି ଖାଇଲେ ଚଳିବ। ସେମିତି ନାହିଁ କି ଯେତେବେଳେ ଯାହା ହେଇଯାଉଛି ମୁଁ ମେଡ଼ିସିନ ଷ୍ଟୋରରୁ ଡକ୍ଟରଙ୍କ ବିନା ପରାମର୍ଶରେ ମୁଁ ଆଣି ଖାଉଛି, ସେମିତି ନୁହେଁ। ଡକ୍ଟରଙ୍କ ପରାମର୍ଶ ଅନୁସାରେ ମୁଁ ଜାଣିକି ସେଟା କରୁଛି, ଭୁଲ ଭଟକା କିଛି କରୁନି। ମାନେ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ, ଦେଖିବା ପାଇଁ ଆପଣଙ୍କୁ ଭଲ ଲାଗୁଥିବ, ମୋର କଥା ଶୁଣିବା ପାଇଁ ଆପଣଙ୍କୁ ଭଲ ଲାଗୁଥିବ, ମୋର ତ ଭଏସ୍ ଚେଞ୍ଜ ହେଇଯାଇଛି 2-3 ବର୍ଷ ହେଲାଣି ଏଇ ଥଣ୍ଡା ଦେହ ଖରାପ ପାଇଁ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ଉପରେ ଦବାଇବେ ଆଉ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବେ, ଯାହାଫଳରେ କି ଅଲ୍ ନୋଟିଫିକେସନ୍ ଆପଣଙ୍କମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ଯିବ। ତାହେଲେ ସାଙ୍ଗମାନେ, ମୁଁ ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।